କଳିଙ୍ଗ ସମାଚାର।
କୋଭିଡ କଟକଣାରେ କୋହଳ ହେଲାପରେ ସମସ୍ତ ମନ୍ଦିରକୁ ଖୋଲି ଦିଆଯାଇଛି। ତେଣୁ ସମସ୍ତ ଶୈବପୀଠ ଗୁଡ଼ିକରେ ବହୁଜନ ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶରେ ମହାଶିବରାତ୍ରି ପୂଜା ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ବ୍ଲକ ସାନ ଗୋପାଳପୁର ମାଲିକେଶ୍ୱରଠାରେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ଓ ବାବା ଝାଡ଼େଶ୍ୱର ଅଷ୍ଟପ୍ରହର ନାମଯଜ୍ଞ ପାଳନ, ସେହିପରି ଶ୍ରୀ ଶ୍ରୀ ମକରେଶ୍ୱର ସଂସ୍କୃତି ପାଲା କାର୍ଯ୍ୟକ୍ରମ ପାଳନ। ନିକଟ ଗ୍ରାମାଞ୍ଚଳରେ ଥିବା ଶୈବପୀଠଗୁଡ଼ିକରେ ମହାଶିବରାତ୍ରି ପୂଜା ବହୁ ଭକ୍ତଙ୍କ ସମାଗମରେ ପାଳିତ ହୋଇଯାଇଛି। ଗଞ୍ଜାମର ଆଖପାଖ ଶୈବପୀଠରେ ମହାଶିବରାତ୍ରି ପାଳନ ଅବସରରେ ଶ୍ରଦ୍ଧାଳୁ ଭକ୍ତଙ୍କ ପୂଜାର୍ଚ୍ଚନା କରିବାରେ ଓ ଶାନ୍ତି ଶୃଙ୍ଖଳାରେ ହୋଇଯାଇଛି। ଗଞ୍ଜାମର ଆଖପାଖ ଥିବା ଖଣ୍ଡେଶ୍ୱର, ଭୀମେଶ୍ୱର, ପୁଡୁକେଶ୍ୱର, ଗୁପ୍ତେଶ୍ୱର, ରମେଶ୍ୱର, ସ୍ୱପ୍ନେଶ୍ୱର, କଶୀ ବିଶ୍ୱନାଥରେ ବହୁ ଭକ୍ତଙ୍କ ସମାଗମ ଦର୍ଶନ ହୋଇଥିଲା। ସେହିପରି ବାଲିଲୋକନାଥ, ବଟେଶ୍ୱର, ଅଳେଶ୍ୱର, ସ୍ୱପ୍ନେଶ୍ୱର ଶୈବପୀଠରେ ମଧ୍ୟ ବହୁ ଭକ୍ତ ସମାଗମରେ ମହାଶିବରାତ୍ରି ପୂଜା ପାଳନ ହୋଇଥିଲା। ପୀଠଗୁଡ଼ିକରେ ମହାଶିବରାତ୍ର ପୂଜା ବହୁ ଭକ୍ତଙ୍କ ସମାଗମରେ ପାଳିତ ହୋଇଯାଇଛି। ଗଞ୍ଜାମରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।